ଭିନ୍ନ ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କର କୁନି କୁନି ପିଲାଙ୍କ ସହ ମଜାମସ୍ତି କରିଛନ୍ତି ମୋଦି। ଏହା ସହିତ ଉପହାରରେ ଦେଇଛନ୍ତି ମୟୂରଚନ୍ଦ୍ରିକା। ତେବେ ପିଲାଙ୍କ ସହ ବେଶ୍ ମଜା କରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ହେଉଛନ୍ତି ବେଶ୍ ପିଲାପ୍ରେମୀ। ସେ କୁନି କୁନି ପିଲାଙ୍କୁ ଭାରି ଭଲ ପାଆନ୍ତି ଆଉ ସ୍ନେହ କରନ୍ତି। କେତେବେଳେ ପିଲାଙ୍କୁ ଗପ ଶୁଣାଇବାର ତାଙ୍କୁ ଦେଖିବାକୁ ମିଳେ ତ କେତେବେଳେ ପିଲାଙ୍କଠାରୁ ସେ ରାକ୍ଷୀ ପିନ୍ଧନ୍ତି। ଛୋଟ ଛୁଆଙ୍କୁ ସ୍ନେହ କରିବାର ଦୃଶ୍ୟ ଅନେକ ଥର ସାମ୍ନାକୁ ଆସିଛି। ତେବେ ଏହାରି ଭିତରେ ମୋଦି ତାଙ୍କ ବାସଭବନକୁ ଆମେରିକା ରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତାଙ୍କ ପତ୍ନୀ ଏବଂ ତାଙ୍କର ତିନି ପିଲାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସନ୍ଧ୍ୟାରେ ଜେଡି ଭାନ୍ସଙ୍କ ସହ ସାକ୍ଷାତକାର ହୋଇଥିବା ବେଳେ ଆମେରିକାର ଅତିଥିଙ୍କୁ ସ୍ୱାଗତ ସମୟରେ ମୋଦି ଭାନ୍ସଙ୍କର କୁନି କୁନି ପିଲାଙ୍କୁ ସ୍ନେହରେ କୋଳେଇ ନେଉଥିଲେ ଏବଂ ସେମାନଙ୍କ ସହ ହାତ ମିଳାଉଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ମୋଦି ବାସଭବନରେ ଥିବା ଉଦ୍ୟାନରେ ସେମାନଙ୍କୁ ବୁଲାଇଥିଲେ ଏବଂ ସେହି ସମୟରେ ମୋଦି ଭାନ୍ସଙ୍କ ପିଲାଙ୍କ ସହ ଟିକେ ପରେ ଟିକେ ଖୁସିରେ ଖେଳୁଥିବାର ଦେଖିବାକୁ ମିଳିଥିଲା। ଆଉ ପରେ ପିଲାଙ୍କୁ ପାଖକୁ ଡାକି ତାଙ୍କୁ କୋଳରେ ବସାଇ ସେମାନଙ୍କ ସହ କଥାବାର୍ତ୍ତା କରି ମୋଦି ତିନି ପୁଅ ଝିଅଙ୍କୁ ମୟୂରଚନ୍ଦ୍ରିକା ଉପହାର ସ୍ୱରୂପ ପ୍ରଦାନ କରିଥିଲେ, ଯାହା ମୋଦିଙ୍କ ସ୍ନେହୀ ମନୋଭାବକୁ ଦର୍ଶାଇଛି। ତେବେ ବାସଭବନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ପରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତାଙ୍କ ପରିବାର ବାସଭବନରୁ ବାହାରିଥିଲେ। ତେବେ ସୂଚନା ରହିଛି, 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।